ୟାକୁ ପଚାରନ୍ତୁ, ହାଇଦର କଣ, ଶ୍ୱଶୁର କଣ ପଚାରନ୍ତୁ।
ଏଇଟା କିଏ ବନ୍ଧୁ? ଏଇଟା କିଏ?
ଇଏ ମୋ ଶ୍ୱଶୁର।
ସବୁ ଘଟଣାର ପରଦା ପଛର କାହାଣୀ କହ। ଆରେ କହ ବେ।
ଡକ୍ଟର ରମେଶକୁ କାକା ଆଉ ତା ପୁଅ ମିଶିକି ମାରିଛନ୍ତି ଆଜ୍ଞା। ଆଉ ସେ ହାଇଦରଟାକୁ ମୁଁ ଏକା ଭିତ କାଟିତେ ପଚାରି ଯାଇଛି ଆଜ୍ଞା।
ବନ୍ଧୁ, ଏଇଟାକୁ ନେଇକି କାଳ କୋଠରୀ ଭିତରେ ବାନ୍ଧିଦିଅ।
ତୁ ଆଉଥରେ ଫୋନ ଲଗା ଶ୍ୟାମ, ତୁ ଆଉଥରେ ଫୋନ ଲଗା।
ବନ୍ଧୁ, ଫୋନ ଉଠାଅ ମହାନ୍ତି ବାବୁ, ଫୋନ ଉଠାଅ।
ତୁ ଜାଣିଛୁ?
ଏ ମା, ଫୋନ ଉଠାଉନାହାନ୍ତି, କଣ କରିବି?
ତୁ ଜାଣିଛୁ ଶ୍ୟାମ, ସେଦିନ ହରି କାକାର ବେକ କାହିଁକି କାଟିଥିଲା? କେବଳ ତୋରି ପେଟର ଭୋକ ପାଇଁ। ତୋରି ପେଟର ଭୋକ ପାଇଁ ସେଦିନ ମୁଁ ସେ କାକା ପାଖକୁ ଯାଇଥିଲି ଗୋଟିଏ ରୁଟି ମାଗିବାକୁ। ହେଲେ ସେ ଶଇତାନଟା 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି ବଦଳରେ ମତେ ବଳାତ୍କାର କରିଥିଲା। କେବଳ ତାରି ପ୍ରତିଶୋଧ ନେବାକୁ ଯାଇ ସେଦିନ କାକାର ବେକ କାଟିଥିଲା ମୋ ହରି। ସେ ପ୍ରକୃତରେ ଗୋଟେ କୁଲି ଆସାମୀ ନୁହଁରେ। ମୋ ହରି ପ୍ରକୃତରେ ଜଣେ ଭଲ ମଣିଷ, ଭଲ ପିଲା ସିଏ।
ବାବୁ, କିଛି ଗୋଟେ କରନ୍ତୁ। କଣ କରିବି? ସେ ମହାନ୍ତି ବାବୁ ଫୋନ ଉଠାଉନାହାନ୍ତି।
ଦେରି କରନି, ଚାଲ। ଆଉ କିଛି ଡେରି ହେଇଯିବ ପୂର୍ବରୁ ଆମେ ଚାଲ, ଚାଲ, ଚାଲ।
ମୋ କଥା ଥରେ ଶୁଣନ୍ତୁ, ମୋ କଥା ଥରେ ଶୁଣନ୍ତୁ ପୋଲିସ ବାବୁ, ମୋ କଥା ଥରେ ଶୁଣନ୍ତୁ।
ଉଠ ହାଇଦର। ତମେ ଉଠ। ମୁଁ କହୁଛି, ଏ ମୋହିନୀ କହୁଛି, ତମେ ଗୁଣ୍ଡା ବଦମାସ ନୁହେଁ, ତମେ ହଉଛ ହିରୋ ନମ୍ବର ୱାନ। ହରି, ଉଠ ହରି, ଉଠ। ମୁଁ ତୋ ମା ତୋତେ ଡାକୁଛି। ଉଠ ହରି, ଉଠ। ଆରେ ଉଠୁନୁ କାହିଁକି? ମୁଁ ଜାଣିଛି ପରା, ଏ ମା ହାତରୁ ମାଡ଼ ନ ଖାଇଲେ ସେଇଟା ଜମା ଉଠିବନି, ଜମା ଉଠିବନି। ଦେଖିବୁ ଏଇନା। ଏ ହରି, ଆରେ ଉଠ ହରି। ଆଉ ତୋତେ ବାହାର କରିବିନି, ଯା। ଆଉ ତୋତେ ବାହାର କରିବିନି। ମୋ ହାତ କଣ ହେଇଯାଉଛି, ତୁ କଣ ଜାଣିପାରୁନୁ ତୋ ମାଟା ବୁଢୀ ହେଇଗଲାଣି ବୋଲି? ହରି, ଏ ହରି।
ଏ ଶାନ୍ତି ଦେଇ, କଣ ଥକିଗଲ କି?